ମୁଁ ବର୍ତ୍ତମାନ ଛିଡ଼ା ହେଇଛି ମାଙ୍କଡ଼ିଆ ବଜାର ପାଖରେ, ମାଙ୍କଡ଼ିଆ ହାଟ ପାଖରେ। ମାଙ୍କଡ଼ିଆ ଗୋଟେ ହେଉଛି ପଞ୍ଚାୟତ, ଆଉ ଏଇ ମାଙ୍କଡ଼ିଆ ପାଖରେ ସୁବର୍ଣ୍ଣରେଖା ନଦୀ ପ୍ରବେଶ କରୁଛି ଓଡ଼ିଶାକୁ। ସୁବର୍ଣ୍ଣରେଖା ନଦୀ ବାହାରିଛି ଝାଡ଼ଖଣ୍ଡରୁ ଆଉ ପଶ୍ଚିମବଙ୍ଗ ହେଇକି ପ୍ରବେଶ କରିଛି ଓଡ଼ିଶାକୁ ଏବଂ ଓଡ଼ିଶାରେ ବିଶେଷ କରିକି ମୟୂରଭଞ୍ଜର କିଛି ଅଂଶ ଏବଂ ବାଲେଶ୍ୱରର ଜଳେଶ୍ୱର, ବସ୍ତା, ଭୋଗରେଇ, ବାଲିଆପାଳ ଇତ୍ୟାଦି ବ୍ଲକ ଏଇ ନଦୀ ଦ୍ୱାରା ପ୍ରଭାବିତ। ଏଇ ନଦୀକୁ କୁହାଯାଏ ଉତ୍ତର ବାଲେଶ୍ୱରର ଦୁଃଖ ବୋଲି। ଚୀନରେ ଯେମିତି ଗୋଟେ ନଦୀ ଅଛି, ତା ନାଁ ହେଉଛି ହୟାଙ୍ଗହୋ। ହୟାଙ୍ଗହୋକୁ ଯେମିତି କୁହାଯାଏ ଚୀନର ଦୁଃଖ ବୋଲି, ଆଉ ଏ ସୁବର୍ଣ୍ଣରେଖା ମଧ୍ୟ ଅନେକ ସମୟରେ ଲୋକଙ୍କର ଦୁଃଖ ପାଲଟିଥାଏ ବା ବିଶେଷ କରିକି ଉତ୍ତର ବାଲେଶ୍ୱର, ଉତ୍ତର ଓଡ଼ିଶାର ଦୁଃଖ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସୁବର୍ଣ୍ଣରେଖା ନଦୀ। ଅନେକ ସମୟରେ ସୁବର୍ଣ୍ଣରେଖା ନଦୀ ତାର ଗତିପଥ ପରିବର୍ତ୍ତନ କରେ ଆଉ ଅନେକ ସମୟରେ ଯେତେବେଳେ ବନ୍ୟା ହୁଏ, ଏ ସୁବର୍ଣ୍ଣରେଖା ତଟଦେଶରେ ଥିବା ଲୋକମାନଙ୍କର ନାହିଁ ନଥିବା ଦୁଃଖ କଷ୍ଟ ସେମାନେ ଭୋଗ କରନ୍ତି। ଏବଂ ସବୁଠୁ ବିଡ଼ମ୍ବନା କଥା ହେଉଛି, ବିଗତ ବର୍ଷମାନଙ୍କରେ ବନ୍ୟା ଏ ଅଞ୍ଚଳର ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। 2008 ମସିହାରେ ଗୋଟେ ବଡ଼ ବନ୍ୟା ହେଇଥିଲା ସୁବର୍ଣ୍ଣରେଖାରେ ଏବଂ ସେତେବେଳେ ହଜାର ହଜାର ଲୋକ ବିପନ୍ନ ହେଇଥିଲେ। ପାଖାପାଖି 3 ଲକ୍ଷ ଲୋକ ବିପନ୍ନ ହେଇଥିଲେ। ହଜାର ହଜାର ଘର ଭାଙ୍ଗିଥିଲା, ଛେଳି, ଗୋରୁ, ଗାଈ ଇଏ ମଧ୍ୟ ନଷ୍ଟ ହେଇଥିଲା ଏବଂ ତା ସହିତ ଚାଷୀମାନଙ୍କର ମଧ୍ୟ ଅନେକ ଫସଲ ନଷ୍ଟ ହେଇଥିଲା। ଏବଂ ସେଇଭଳି ବନ୍ୟା ବର୍ତ୍ତମାନ 2022 ମସିହାରେ ଆମେ ସୁବର୍ଣ୍ଣରେଖାରେ ଦେଖିବାକୁ ଯାଉଛୁ। ଆଜି ସକାଳେ ଏସ୍ଆରସିଙ୍କ ଯେଉଁ ରିପୋର୍ଟ, ସେ ରିପୋର୍ଟ କହୁଛି ଯେ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି ଝାଡ଼ଖଣ୍ଡରୁ ଆସିବ ଏବଂ ଆଜି ରାତି ସୁଦ୍ଧା ରାଜଘାଟକୁ ଅତିକ୍ରମ କରିବ। ରାଜଘାଟ ପାଖରେ ଯେଉଁ ୱାର୍ଣ୍ଣିଂ ଲେଭେଲ ଅଛି, ତାହା ହେଉଛି 9.45 ମିଟର। ଡେଞ୍ଜର ଲେଭେଲ ହେଉଛି 10.36 ମିଟର। 2008 ମସିହାରେ ପାଖାପାଖି 12 ମିଟର ଉଚ୍ଚତାର ପାଣି ବା ବନ୍ୟା ପାଣି ଆସିଥିଲା 2008 ମସିହାରେ। ଆଉ ଆଜି ଏଇ ବନ୍ୟାରେ ମଧ୍ୟ ଏସ୍ଆରସିଙ୍କର ଆକଳନ ହେଉଛି ପାଖାପାଖି 12 ମିଟର ପାଣି ରାଜଘାଟ ପାଖରେ ପାସ୍ କରିପାରେ। ଯଦି ତା ହୁଏ, ତେବେ 2008 ମସିହାର ବନ୍ୟାଠୁ ଅଧିକ ବନ୍ୟା ଆମେ ଦେଖିବୁ ଚଳିତ ବର୍ଷ 2022 ବର୍ଷରେ, 22 ଏଇ ଅଗଷ୍ଟ ମାସରେ। ଏବଂ ସୁବର୍ଣ୍ଣରେଖାର ଯେଉଁ ପାଣି ଯାହା ସମୁଦ୍ରକୁ ପ୍ରବାହିତ ହୁଏ, ତାର ସେଫ୍ ୱାଟର କ୍ୟାରିଂ କାପାସିଟି ହେଉଛି 90,000ରୁ 1 ଲକ୍ଷ କ୍ୟୁସେକ୍ ପାଣି। ଆଉ ଯେତେବେଳେ ସୁବର୍ଣ୍ଣରେଖା ନଦୀର କ୍ୟାରିଂ କାପାସିଟି ହେଉଛି 90,000ରୁ 1 ଲକ୍ଷ କ୍ୟୁସେକ୍, ଯଦି 5 ଲକ୍ଷ ପାଣି ଆସେ, 5 ଲକ୍ଷ କ୍ୟୁସେକ୍ ପାଣି ଆସେ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବିପଦର ଘଣ୍ଟି ବଜାଇବ। ମୁଁ ଅନୁରୋଧ କରିବି ଜଳେଶ୍ୱରବାସୀଙ୍କୁ, ବସ୍ତା, ବାଲିଆପାଳ ଏବଂ ଭୋଗରେଇବାସୀଙ୍କୁ, ଯେଉଁମାନେ ନଦୀ କଡ଼ରେ ଅଛନ୍ତି, ଯେଉଁଠିକି ବନ୍ୟା ପାଣି ମାଡ଼ିଯାଏ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ରାତିଟା ଜଗିବେ ଆପଣମାନେ ଏବଂ ଆସନ୍ତା କାଲି ମଧ୍ୟ ଆପଣମାନେ ସଜାଗ ହେଇକି ରହିବେ ଏବଂ ନଦୀର ଗତିବିଧିକୁ ଦେଖିବେ। ଏବଂ 2008 ମସିହାରେ ଯାହା କହୁଥିଲେ ଆପଣମାନେ, ପାଖାପାଖି ବନ୍ଧ ପର୍ଯ୍ୟନ୍ତ ପାଣି ଯାଇଥିଲା ବୋଲି, ସେଇଭଳି ପାଣି ମଧ୍ୟ ଏଥର ଯାଇପାରେ। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବହୁତ ସଚେତନ ହେଇକି ରହିବେ, ସାବଧାନ ହେଇକି ରହିବେ ଏବଂ ବନ୍ୟା ପାଣିକୁ ତାକୁ ଦେଖିବେ, ରାତିରେ କେତେ ଆସୁଛି, କ'ଣ କରୁଛି, ଏକଥାକୁ ଦେଖିବେ ଆପଣମାନେ। ଏବଂ ଅନୁରୋଧ କରିବି ପ୍ରଶାସନକୁ, ବାଲେଶ୍ୱର ଜିଲ୍ଲାର ପ୍ରଶାସନକୁ, ସମସ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ, ସେମାନେ ଯେମିତି ଏଇ ବନ୍ୟା ସମୟରେ ଯେଉଁ ଯେଉଁ ଇଲାକା ଗୁଡ଼ିକ, ଯେଉଁ ଯେଉଁ ଗାଁ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ରହେ, ଯାହାଙ୍କ ପାଖରେ ରିଲିଫ ପହଞ୍ଚି ପାରେ ନାହିଁ, ଯାହାଙ୍କ ପାଖରେ ଚୁଡ଼ା, ଚାଉଳ ବା ଅନ୍ୟାନ୍ୟ ଜିନିଷ ପହଞ୍ଚି ପାରେ ନାହିଁ, ତାଙ୍କ ପାଖରେ କେମିତି ପହଞ୍ଚିବ? ଏବଂ ତା ସହିତ ବଡ଼ ଜିନିଷ ହେଉଛି ଗୋଟେ ପାଣିର ସମସ୍ୟା। ପାଣି ଯେତେବେଳେ ପାଣି ଘର ଭିତରେ ଲୋକ ରହନ୍ତି, ତାଙ୍କ ପାଖରେ ପିଇବା ପାଣି ମିଳେ ନାହିଁ। ସେ ପିଇବା ପାଣି ତାଙ୍କୁ କେମିତି ମିଳିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେମାନେ ସେଥିପାଇଁ ଯତ୍ନବାନ ହେବେ। ଏବଂ ଏଇ ବନ୍ୟା ସମୟରେ ଆପଣ ଦେଖୁଛନ୍ତି, କଟକ ଜିଲ୍ଲାର ଯେଉଁ ବନ୍ୟା ସବୁ ହେଉଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମହାନଦୀର ଯେଉଁ ବନ୍ୟା ହେଉଛି, ସେ ବନ୍ୟାରେ ଦେଖିବେ ପାଖାପାଖି 5 ଜଣ ଲୋକ ସାପ କାମୁଡ଼ାରେ ମରିଛନ୍ତି। ଆପଣ ଖବର ପାଇଥିବେ, ଗତକାଲି ପରଦିନ ଟିଭିରେ ଦେଖିଥିବେ ଆପଣମାନେ, ପାଖାପାଖି 5 ଜଣ ଲୋକ ସାପ କାମୁଡ଼ାରେ ମରିଛନ୍ତି। ଏବଂ ବନ୍ୟା ସମୟରେ ସାପ ବାହାରେ ଏବଂ ଲୋକମାନଙ୍କୁ ମଧ୍ୟ ଦଂଶନ କରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସଜାଗ ହେବାକୁ ରହିବାକୁ ପଡ଼ିବ। ମୁଁ ଆଶା କରିବି ଏ ବନ୍ୟାକୁ ଆମେ ସମସ୍ତେ ମିଳିମିଶିକି ତାକୁ ସାମ୍ନା କରିବା, ଡରିବାନି, ଭୟଭୀତ ହେବାନି ଏବଂ ଆମର ଧନ ଜୀବନକୁ ଆମେ ଏଥିରୁ ରକ୍ଷା କରିବା, ଏହି ଆଶା ଭରସା ମୁଁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।